ବାହାସାହା ହେଇକି ପିଲା ଥରେ ବାପା ହେଲାଣି, କହୁଛି ମୁଁ KTM ଚଲେଇବି।
KTM RC।
ପେଟେ ଏମିତି ପେଟେଇ, ଏମିତି ପେଟେଇକି ଚଲେଇବ ସେ ଏମିତି କିଡ଼ି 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 କିଡ଼ି। ଲେଖାଟା ଦେଖିଲେ କେମିତି ଲାଗୁଛି? ଲେଖାଟା ମୋତେ ସବୁଠୁ ବେଷ୍ଟ ଲାଗିଲା। ବାକି ସେଇଠି ଗୋଟେ ହିଁ ଲେଖା ହେଲା, ଆଉ କୁଆଡ଼େ ଲେଖା ହେଲାନି, ଅଡ୍ ଲାଗିବ ବୋଲି, କାହିଁକିନା ସେ ଲେଖାଟା ଦୂରରୁ ବି ଦେଖାଯାଉଛି। ତା ସାଙ୍ଗେ କ'ଣ ଏ ଦେଇ ମର୍ଣ୍ଣିଂ। ଆଜି ଦେଇ ସାଙ୍ଗରେ ସକାଳୁ ବ୍ଲଗ୍ କରିନି, କାହିଁକିନା ମୁଁ ସକାଳୁ ଯାଇଥିଲି ଷ୍ଟିକର କରିବାକୁ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାବନା ଫିଲହାଲ ଟାଇମ୍ ହେଇଗଲା କେତେଟା? 8ଟା। ଆଉ ଭାଇ, 8ଟା ବେଳୁ ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ। କ'ଣ ପାଇଁ ନା 8ଟା ବେଳକୁ ଆଜି ଶୀତ ପୁରା ଅଲଗା ପ୍ରକାର। ଲୋକମାନେ ଯେଝା ଯେଝାର ଯୁଆଡ଼େ ବାହାରିଲେଣି। ତା ସାଙ୍ଗକୁ ପଲସର I morning. ପ୍ରେମ ଭାଇ ନେଇକି ଯାଇଥିଲା CBR, କିନ୍ତୁ ସୂର୍ଯ୍ୟ ମହାପୁର ଆସି ମୁଣ୍ଡରେ। ଏମାନେ ଗାଡ଼ି ସଫା କରୁଛନ୍ତି ଦାଣ୍ଡରେ। ହେ ପ୍ରେମ ଭାଇ, ମର୍ଣ୍ଣିଂ। ମିଞ୍ଜା ମର୍ଣ୍ଣିଂ। ଗାଡ଼ି ସଫା କର। ପ୍ରେମ ଭାଇ ମୋତେ କହୁଛି, ତୁ ସେ ଗାଡ଼ିଟା ସବୁବେଳେ ଚାଟିକି ରଖ। ପ୍ରକୃତରେ ଜାଣିବା ଦରକାର, ଗାଡ଼ି ହେଉଛି ମୋର ୱାଇଫ୍, ତେଣୁକରି ମୁଁ ମୋ ଗାଡ଼ିଟାକୁ ସବୁବେଳେ ଚିକଣ କରି ରଖେ, ହେଲା କି? ପ୍ରେମ ଭାଇ ଜଳୁଛି, ପ୍ରେମ ଭାଇ ପ୍ରକୃତରେ ଜଳୁଛି। ମୋ ଗାଡ଼ିଟା ଚିକଣ ଅଛି ତ, ସେଥିଲାଗି ସେ ଗୋଟେ ଗାଡ଼ି ଧରିକି ଆଇଛି। ପ୍ରେମ ଭାଇ ଦେଖ, ଆଉ ମୁଁ ଧରିଛି ଦେଖ। ତମେ ପ୍ରକୃତରେ ଜଳୁଛ, ଖାଲି ତମ ମୁହଁଟାକୁ ଚିକଣ କଲେ କ'ଣ ହବ? ଆଁ, ଏଠି ଦେଖିବି, ଆସ, ଏଠିକି ଆସ। ସେଇଠି ହବ, ସେଇଠି ହବ। ତମଠାରୁ ବେଷ୍ଟ ମୋ ଗାଡ଼ି ଦେଖାଯାଉଛି, ଜାଣିପାରୁଛ ତ? ହଁ, ଲୋକ କହିବେ ଲୋ, ତମଠାରୁ ବେଷ୍ଟ କିଏ ଦେଖାଯାଉଛି ଦେଖୁନ। ମୁହଁ ବୁଲେଇ ଦେଲ କାହିଁକି? ପାରିବନି, ବୁଝିଲ?
ଯଦି ସିଏ ମତେ ସେତିକି ଭଲ ପାଉଥିବେ, ମୋର ଫ୍ୟାମିଲି ମେମ୍ବର ମାନେ, ତାହେଲେ ସେ ଠିକ କଥା କହିବେ।
ଆରେ ଭଲ ପାଇଲେ କଣ, ଯୋଉଟା ଠିକ ଠିକ ନା ଆଉ ତମେ ଏକା ଭଲ ପାଉଛ।
ନା, ସେ ଠିକ କହିବେ।
ହଉ ଚାଲ, ଚା ଟିକେ ଦବ ଯଦି କୁହ, ଭିଡ଼ିଓରେ ମୁଁ କହିଦେବି ନାଇଁ ପ୍ରେମ ଭାଇ ଭଲ ଦେଖାଯାଉଛି। ଚା ଟିକେ ଦବ, ତାପରେ ମୁଁ କହିଦେବି ନାଇଁ ପ୍ରେମ ଭାଇ ଭଲ ଦେଖାଯାଉଛି ପ୍ରକୃତରେ।
ଆରେ, ଏଇଠି ଗୋଟେ 2 ଟଙ୍କିଆ ଚା ମିଳୁଥିଲା।
କେତେ ଟଙ୍କିଆ?
2 ଟଙ୍କିଆ।
ମୁଁ ତ ଟୋଟାଲି ଖରାପ କହିଦେବି, ତମ ଟୋଟାଲି ସମସ୍ତେ ଖରାପ ତମର। ଆସ ଯିଆ। ଟୋଟାଲି ଭାଇକି ପୁରା ଗାଡ଼ି ପୁରା ରେଡ଼ି। ଆରେ ଇଏ କ'ଣ ଏମିତି କ'ଣ ସାଉଣ୍ଡ ହେଉଛି? ଓ, ରତନ ଟାଟା।
ଏଟା ରକେଟଟା।
ସେଟା କହିଲା କ'ଣ ରକେଟଟା? ହେଲୋ ବୋପା, ହାୟାବୁସା ଭାଇକା ହୁଁ ହୁଁ ମାନେ କ'ଣ କୋଉଥର ଅଛି କହିଲ? ଏଥର ଅଛି, କୋଲ୍ଡ ଷ୍ଟାର୍ଟର ଅଛି ଏଇଟା। ହେଲୋ ବୋପା, ଆସି ପହଞ୍ଚିଗଲି ପ୍ରେମ ଭାଇର ମୋର ଆମେ କୋଉଠି ସକାଳୁ ସକାଳୁ ମିଲୁ ଭାଇ ସପ୍ରେ, ମିଲୁ ଭାଇ ଟି ଷ୍ଟଲ୍ ନା ଓମଫେଡ଼ ତ। ଆଉ ତ ଚାଲ, ଚା ଫା ଟିକେ ମାରିଦେବା।
ପ୍ରବଳ ଆଜି।
ପହଞ୍ଚୁ ପହଞ୍ଚୁ ମିଲୁ ଭାଇ ଆମକୁ ଦେଇଥିଲା ବଡ଼ କପ୍ ଚା।
ପୁଣି 2ଟା କଣ?
ସେ କପ୍ ନତପତ ହେଇଯାଉଛି।
ନଷ୍ଟ କରୁଛନ୍ତି କପ୍ ଗୁଡ଼ା, ଖାଲି କାଚରେ ଦେଇନାହାନ୍ତି ଆଉ।
ଆଉ କୋଉ VIP କି ତମକୁ କାଚରେ ଦିଆହବ? ହଉ ଚାଲ, ଆମେ ବି ଟିକେ ପିଇ ଦେଉଛୁ। ଆପଣମାନେ ସକାଳୁ ସକାଳୁ ଯାଇ ନିଜ ନିଜ ଘର ପାଖରେ ଥିବା ଦୋକାନରେ ଚା ଫା ପିଅନ୍ତୁ ଆଉ ତାଙ୍କୁ ବି ଟିକେ ପୋଷନ୍ତୁ, ଯେମିତିକି ଆମେ ପୋଷୁଛୁ ମିଲୁ ଭାଇକି। ପ୍ରେମ ଭାଇ, ତମେ ବାହାର ବାହାର, କିନ୍ତୁ ମନେ କି ତମେ ସେପଟୁ କେତେବେଳୁ ଗାଡ଼ି ଦେବା, କେତେବେଳେ ଯିବା? 10ଟା?
ହଁ, ମୁଁ ଯାଉଛି, ଅଧଘଣ୍ଟା ଭିତରେ ରେଡି।
ମୋତେ ଫୋନ୍ କରି କୁହ, ଆମେ ଯିବା।
ଗାଡ଼ିଟା ଦେଇଦେବନି, ଏ ଗାଡ଼ିଟା ଧରିକି ବୁଲି
ବର୍ତ୍ତମାନ ଟାଇମ୍ କେତେ ହେଲା? ଟାଇମ୍ ଦେଲେ କେତେ ହେଲା?
ଘଣ୍ଟା ପିନ୍ଧିନି।
ଆଚ୍ଛା, ଅଲମୋଷ୍ଟ ଟାଇମ୍ 9ଟା ହେଇଯିବଣି।
ହଁ।
ଗାଡ଼ି ଚାବି ହଁ, 9ଟା।
9ଟା। ହେଇଗଲାଣି, ହେଇଗଲାଣି।
9ଟା ହେଲାଣି ନା?
9ଟା 9 ହେଲାଣି।
9ଟା 9। ତେଣୁକରି ତମେ 9:30 ଭିତରେ ମୋତେ କାମ ସାରା, ଆମେ ଗାଡ଼ି ଦେବା, ସାଙ୍ଗେ ସାଙ୍ଗେ ପଳେଇବା, 10ଟା ବେଳକୁ କରିଦେଇ ପଳେଇବା।
10ଟା ବେଳକୁ ଯିବା, 9:30 ନୁହଁ। ମୁଁ ଟିକେ ପାର୍କ ନ ଗଲେ ମୋ ହଜମ ହବନି।
ଆରେ ୟାର, ସେପଟୁ ଷ୍ଟିକର କରିବାକୁ ଗଲା ପୁଣି ଲେଟ୍।
ଷ୍ଟିକର ଖୋଲି ନଥିବ ନା?
10ଟାରେ ଖୋଲିବ, ଅଲଗା ଗାଡ଼ି ଲାଗିଗଲେ କରିବାକୁ ପୁଣି ଲେଟ୍ ହବ। ତମେ ଜଲ୍ଦି କାମ ସାରି ଭାଇ ମୋତେ କାମ ସାରି କୁହ ଜଲ୍ଦି। 10:30 ଟାଇମ୍ ଦେଲି, 10:30 ଭିତରେ।
ଆଚ୍ଛା।
ହଉ ଚାଲ। ଏବେ ଜଷ୍ଟ ଆସି ପହଞ୍ଚିଲି ମା ଘରଟି। ଟାଇମ୍ ହେଲା ଅଲମୋଷ୍ଟ 10ଟା, କାହିଁକିନା ପ୍ରେମ ଭାଇ ସାଢ଼େ ଗଲା। ଆମେ ବର୍ତ୍ତମାନ ବାହାରିବୁ ଷ୍ଟିକରିଂ କରିବା ପାଇଁକି। ଏତିକି ଭିତରେ ମୋର ପଳେଇ ଆଇଲା ଉପମା ସାଙ୍ଗରେ ଡାଲି ଟିକେ ପକେଇକି ଖାଇଲେ ମୋତେ ଟିକେ ମସ୍ତ ଲାଗେ। ତେଣୁକରି ମାଇଁ ଦୋକାନ ଉପମା ଦେହରେ ଡାଲି ଟିକେ ପକେଇକି ଆଣି ଦେଇଦେଲେ। ତାପରେ ଆଉ ଟିକେ କାମ ଅଛି, ରାହୁଲ ଭାଇ ଗାଡ଼ିଟା ଥୋଇକି ଗଲା 2-3 ଦିନ, ତା ଗାଡ଼ିଟା ଟିକେ ଷ୍ଟାର୍ଟ ମାରିବାକୁ ପଡ଼ିବ। ତ ଯଥା ଶୀଘ୍ର ଖିଆପିଆ କରିଦେବା, ଆଉ ଲେଟ୍ କରିବାନି, ବାହାରି ଯିବା କେଉଁଠିକି ନା ଗାଡ଼ିଟା ଷ୍ଟିକରିଂ କରିବାକୁ। ତ ରାହୁଲ ଗାଡ଼ିଟା ଟିକେ ଷ୍ଟାର୍ଟ ମାରିଦେବା, କାହିଁକିନା ବ୍ୟାଟେରୀ ଡାଉନ୍ ହେଇଯିବ ତାର। ଶୀତ ଦିନ, ଗାଡ଼ି ଥୁଆ ହେଲାଣି, କାହିଁକିନା ସେ ତାର ନାହିଁ, ପଳେଇଛି କୁଆଡ଼େ କୋରାପୁଟ। ଆଉ ଲେଟ୍ କରିବା ନାହିଁ। ଚାଲ, ଗାଡ଼ି ତ ଅନଲକ୍ ହେଇଗଲାଣି। ବ୍ୟାଙ୍କ ଅନଲକ୍ ହେଲାଟି? ହଁ, ହେଲା। ତ ମୋର ହେଇଗଲା ଷ୍ଟାର୍ଟ। ଗେଟ୍ଟା ବନ୍ଦ କରି ବାହାରି ଯିବା କେଉଁଠିକି ପୁଣି ପ୍ରେମ ଭାଇ ପାଖକୁ। ଗାଡ଼ିଟା ଲକ୍ କରିଦିଏ। ଲକ୍ ହେଇଗଲା। ଚାଲ, ବର୍ତ୍ତମାନ ଚାବି ଫାବି ଥୋଇକି ବାହାରି ଯା କେଉଁଠି ପ୍ରେମ ଭାଇ ପାଖକୁ, କାହିଁକିନା ପଲସର ଆଜି ଷ୍ଟିକରିଂ ହେବ, ଫାଇନାଲ୍ ହେଇଛି ମାନେ ହେବ। ତ ସାମାନ୍ୟ ଗୋଟେ ଷ୍ଟିକର କରିବି ବୋଲି ସକାଳୁ ଯାଇଥିଲି କେତେଟାରୁ? ଅଲମୋଷ୍ଟ 10ଟା, 10:30ରେ ଯାଇଥିଲି। ବର୍ତ୍ତମାନ ଟାଇମ୍ ହେଲାଣି 12:30, 1ଟାକୁ ବାଜିଲାଣି, ଏବେ ଆସିଲି। ବାକି ସେ ବର୍ଡ଼ରଟା କାହିଁ ମୋତେ ଏତେ ଖାସ୍ ଲାଗିଲାନି। ବୋଧେ ତୁମମାନଙ୍କୁ ଖାସ୍ ଲାଗିପାରେ କି ଆପଣମାନଙ୍କୁ ଖାସ୍ ଲାଗିପାରେ। ତମେ କହିଲେ ଏଥିପାଇଁ ଯିଏ ମୋଠୁ ସାନ ତାଙ୍କୁ ତମେ କହିଲେ, ଯିଏ ମୋଠୁ ବଡ଼ ତାଙ୍କୁ ଆପଣ କହିଲେ, ତେଣୁକରି କେହି ଖରାପ ହେବେନି। ଆଉ ଗୋଟେ କଥା କ'ଣ, କିନ୍ତୁ ଯେଉଁ ଲେଖାଟା ହେଲା, ମୋତେ ଲେଖାଟା ସବୁଠୁ ବେଷ୍ଟ ଲାଗିଲା। ମୁଁ ଦେଖାଉଛି ଆପଣମାନଙ୍କୁ।
ଲେଖାଟା ଦେଖିଲେ କେମିତି ଲାଗୁଛି? ଲେଖାଟା ମୋତେ ସବୁଠୁ ବେଷ୍ଟ ଲାଗିଲା। ବାକି ସେଇଠି ଗୋଟେ ହିଁ ଲେଖା ହେଲା, ଆଉ କୁଆଡ଼େ ଲେଖା ହେଲାନି ଅଡ୍ ଲାଗିବ ବୋଲି, କାହିଁକିନା ସେ ଲେଖାଟା ଦୂରରୁ ବି ଦେଖାଯାଉଛି। ତା ସାଙ୍ଗେ କ'ଣ ଏ ଦେଇ ମର୍ଣ୍ଣିଂ। ଆଜି ଦେଇ ସାଙ୍ଗରେ ସକାଳୁ ବ୍ଲଗ୍ କରିନି, କାହିଁକିନା ମୁଁ ସକାଳୁ ଯାଇଥିଲି ଷ୍ଟିକର କରିବାକୁ।
ମୁଁ ଯାଇଥିଲି ବା।
ଦେଖ, ଟାଙ୍କିରେ ଲେଖା ଅଛି।
ଓ ଭାଇନା।
ବଢିଆ ହେଇନି?
ତୁ ଲୁଚେଇ ଚୋରେଇ କରିଦଉଛୁ ଆଉ।
ହଁ।
ଲୁଚେଇ କରିଦଉଛୁ।
ତା ସାଙ୍ଗରେ ଏଇଟା ପକେଇଲି, ସାଇଡ୍ ବର୍ଡ଼ରଟା ଏଇଟା।
ଏଇଟା।
ହୁଁ, ହାତ ମାରନା, ଏବେ ଜଷ୍ଟ ହେଇକି ଆଇଛି।
ନା, ମୁଁ ହାତ ମାରୁନି, ହଁ କହ।
ଭଲ ଲାଗୁନି?
ହଁ।
ହଁ।
ହୁଁ।
ଭଲ ଲାଗୁଛି ନା ନାଇଁ ବା ଓ ଭାଇନା?
ବଢିଆ ଲାଗୁଛି। ମୁଁ ଯାଇଥିଲି ବ୍ୟାଙ୍କ।
ଯାଇଥିଲି ବ୍ୟାଙ୍କ।
ହଁ, ସେ କାଗଜ ହଉନଥିଲା, ହେଲା।
କାଗଜ ହେଲା ତ? ଆଉ ଟେନସନ୍ ନାହିଁ ତ? ଆଉ ବାଉଳା ହବୁନି ତ?
ନାଇଁ ନା, ଆଉ ବାଉଳା ହେବିନି ମୁଁ।
ଆଚ୍ଛା, ମୋତେ ଏଇ ଲେଖାଟା କିନ୍ତୁ ଏଇ ସବୁଠୁ ଭଲ ଲାଗିଲା।
କିଏ ଲେଖିଲି? କେତେ ଟଙ୍କା ନେଲା?
ଏଇଟା ନେଲା 100 ଟଙ୍କା।
ମାଗଣା କରି ଆଣିଥାନ୍ତୁ, 100 ଟଙ୍କା।
କେଇ ଟଙ୍କା ମାଗେଣା?
ହଁ।
ତ ଫିଲହାଲ ଟାଇମ୍ ହେଇଗଲା ପୁରା 1। ତ ଚାଲ, ଆଉ ଲେଟ୍ କରିବାନି। ଦେଇ ଯାଇଛି ସାଡ଼େ କୁଆଡ଼େ ଗୋଟେ, କାହିଁକିନା ଖାଇବା ଟାଇମ୍ ହେଲାଣି, ସବୁ ଖିଆପିଆ କରିବେ। ମୁଁ ବି ଆଉ ଲେଟ୍ କରିବିନି, ଖିଆପିଆ କରିକି ପୁଣି ଲାଗି ପଡ଼ିବି, କାହିଁକିନା ବ୍ଲଗ୍ ଏଡ଼ିଟିଂ କରିକି ପୁଣି ଅପଲୋଡ଼ କରିବାକୁ ପଡ଼ିବ, ପୁଣି ତାପରେ ଉଠିକି ପୁଣି ଶହୀଦନଗର କ୍ଲିନିକ୍ ଯିବାକୁ ପଡ଼ିବ। ତେଣୁକରି ଆଜି କ୍ଲିନିକ୍ରେ ଆମର ଗାର୍ଡ଼େନ୍ ବାଗିଆ ହେଇଛି ତ, ଛୋଟ ଗାର୍ଡ଼େନ୍ରେ ଫୁଲ ଫୁଲ ଲଗାଇକି, କାହିଁକିନା କାଲି ରାତିରେ ସବୁ ଫୁଲ ଫୁଲ ଆସିଥିଲା। ମୁଁ କ୍ଲିନିକ୍ରେ ଭିଡ଼ିଓ ବି କରୁନି। ଇଏ କ'ଣ ଆସି ଅନେଇଲେଣି ଗାଈ ଏଇଠି, ଇଏ ଆସି ତାର ଅନେଇଛି। ତ ଚାଲ, ଆଉ ଲେଟ୍ କରିବା ନାହିଁ, ଧୁଆ ଧୁଇ ହେବ, ଧୁଆ ଧୋଇକି ରେଡ଼ି ହେଇଯିବା ଖାଇବା ପାଇଁକି, କାହିଁକିନା ଲେଟ୍ ହେଲା ମାନେ ଦେଇ ସାଡ଼କୁ କ'ଣ ତୋତେ ସମୟ ଜଣା ପଡ଼ୁନି କିରେ ଦେଇ? ଆଡ଼େ ଯାଇ ଗପୁଛି। ଆମେ ଭାଇ ଭଉଣୀ ବସିଗଲୁ ଖାଇବା ପାଇଁକି। ଦେଇ ତାର ଏଠି ଲଙ୍କା ଫଙ୍କା ଚକଟିକି ରେଡ଼ି ହେଲାଣି, ଦେଇ ଖାଉଛୁ ଟି?
ଭାତ 1:30 ବାଜିଲାଣି, ଖାଆନ୍ତି ନାହିଁ। ଶୁକର ସାଥିଟା ତୁ ଭାଇଟା ମୋର ହେଇଛୁ ଆଉ।
ଆମେ ଭାଇ ଭଉଣୀ ଦି ଜଣ, ସେଥିଲାଗି ଆମେ ତୋର ମୋର ସବୁବେଳେ ପାଖାପାଖି ବଉଛେ।
ତୁ ଏମିତି ଭଉଣୀର ବଜାର ଗଲେ ତ ଭଲ ମନ୍ଦ ଖାଇଛୁ, ଭଉଣୀ କଥା ଚିନ୍ତା କରୁନୁ।
ମୁଁ ତ କିଛି ଖାଇନି।
ମାନେ ଆଜି କଣ ହେଲା ବା? କୋଉଦିନ ପକୋଡ଼ା ଖାଇଦଉଛୁ, କୋଉଦିନ କଣ କେତେ ପ୍ରକାର ଜିନିଷ, ଜଉସୁ ଫଉସୁ ଏଗୁଡ଼ା ଖାଇଦେଇ ପଳେଇ ନା, ମୁଁ ଖାଇନି, ମୁଁ ଭାରି ତପି।
ତ ବାହାର ଜିନିଷ ଏମିତିରେ ବି ଖାଉନା। ଆଚ୍ଛା, ହଉ।
ଦହିବରା ଖାଇ ମୁଁ କାଲି, ତୁ ଖାଲି ଦହିବରା ଖାଇଦେବୁ, ସିଙ୍ଗଡ଼ା ପକୋଡ଼ା ଏଗୁଡ଼ା ଖାଇଦେଇକି ପଳେଇ ଯାଉଛୁ।
ହଉ ହଉ, ଠିକ ଅଛି।
ଲୁଚା ଚୋରା ପା ସବୁଦିନ ଧରା ପଡ଼ିବ। ରାହୁଲ ସବୁଦିନ ମତେ କହିଦଉଛି।
ହଁ।
ହଁ।
ଆଚ୍ଛା ହଉ, ମୁଁ ଯାଉଛି ଖାଇଦିଏ। ତ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କାମ ସାରିକି ମୁଁ ଆସି ପହଞ୍ଚିଗଲି କେଉଁଠି? ଆମର ବାପୁଜୀ ନଗରରେ। ତ ଚାଲ, ଆଉ ଲେଟ୍ କରିବେନି, କାହିଁକି ଆସିଛି, କ'ଣ ପାଇଁ ଆସିଛି, ସେ ସବୁ ଦୋକାନ ମୁହଁରେ ପହଞ୍ଚିକି କଥାବାର୍ତ୍ତା ହେବ। ବର୍ତ୍ତମାନ ପାଇଁ ଟିକେ ବନ୍ଦ କରିଥାଏ। ତ ବାପୁଜୀ ନଗର ଆମେ ଆସିଥିଲୁ କ'ଣ ପାଇଁ ନା ଗୋଟେ ଫୋନ୍ କିଣିବା ପାଇଁ। କାହାର ନା ଆମ ସେ ଟିକୁର ଗୋଟେ ଫୋନ୍ କିଣିବା ପାଇଁ, ଯିଏକି ଆମ ସାନ ଭାଇଟା ହେବ। ସାନ ଭାଇଟା ମାନେ ଜେଜେଙ୍କର ପୁଅ, କହିବାକୁ ଗଲେ ମାମୁଁ। ସେ ତାର ଭିତରେ କିଣାକିଣି କରୁଛନ୍ତି। ବର୍ତ୍ତମାନ ଆମେ ଏଇଠିକି ଆସିଥିଲୁ କିଣିବା ପାଇଁକି। ତ ବାକି ଥିଲା ଏଇଟା ସେ ସପ୍ କେଉଁଠି ନା ବାକି ଥିଲା ଏଇଠି ଆମର ମେନ୍ ରୋଡ଼, ଯେଉଁଟା ବାପୁଜୀ ନଗରରୁ ରାଜମହଲକୁ ଖସିବା ପାଇଁ, ଏଇଟା ରାଜମହଲ ଛକ। ତା ପୂର୍ବ ଲେନ୍ରୁ ଲେଫ୍ଟ ଆସିଲା ପରେ ବାକି ପଡ଼ିଯିବ ଷ୍ଟୋରଟା ଏଇଟା। ଅଲମୋଷ୍ଟ କିଣାକିଣି ସବୁ ସରିଲାଣି, ବାକି ନେଇକି ସାଙ୍ଗେ ସାଙ୍ଗେ ବାହାରିବା ଘରକୁ, କାହିଁକିନା ଟାଇମ୍ ହେଇଗଲା ଅଲମୋଷ୍ଟ କେତେଟା, ମାନେ 4ଟା ବାଜିବାକୁ ଆଉ 15 ମିନିଟ୍। ଚାଲ, ଆଉ ଲେଟ୍ କରିବାନି, ପଳେଇବା। ଦୀର୍ଘ ଅଧଘଣ୍ଟା ପରେ ଖେଳେଇ ଖେଳେଇ ସାରିଲା ପରେ ଆମେ ପସନ୍ଦ କରିଥିଲୁ କେଉଁଟା? ଭିଭୋ V40। ଏଇଟା ଥିଲେ ସେ ଯନ୍ତ୍ରପାତି ଯିଏ ଆମକୁ ଭାଇ ଦେଇଛନ୍ତି। କହିଲେ କି ଅପଡ଼େଟ୍ରେ ଅଛି ଏ ଯନ୍ତ୍ରପାତିଟା, ଏଇଟା ନିଅନ୍ତୁ, ଭଲ ଚାଲିବ। ଆମେ ଆପଣଙ୍କ କଥାରେ ଭଲ ଯନ୍ତ୍ରପାତି ନେଇଛୁ, ଖରାପ ପଡ଼ିଲେ ଆସି ଆପଣଙ୍କ ପାଖେ ପହଞ୍ଚିବୁ। ତୁମେ ଜଷ୍ଟ ଆସି ପହଞ୍ଚିଲି ଘରେ। ଟାଇମ୍ ହେଲାଣି କେତେଟା? 10ଟା। ଶହୀଦନଗର ଯାଇଥିଲି, କ୍ଲିନିକ୍ ଫ୍ଲିନିକ୍ ସବୁ କାମ ସାରିଲି, କାମ ସାରିକି ଆସି ପହଞ୍ଚିଲି। ରାତି ବେଳା ଟୋଟାଲି ଭିଡ଼ିଓ ବନେଇ ହେଉନି, କ'ଣ ପାଇଁ ନା ସେ କ୍ଲିନିକ୍ ପାଖରେ ପହଞ୍ଚିଲା ପରେ ଟୋଟାଲି ମୁଣ୍ଡ ଆଉଟ ସାରି ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ହେଇକା। ତ ଚାଲ, ବର୍ତ୍ତମାନ 10ଟା ବେଳେ ଲେଟ୍ କରିବାନି, ସେପଟେ ଯାଇ ଖିଆପିଆ କରେ, ଖିଆପିଆ କରି ପଳେଇବା ସେପଟକୁ, କାହିଁକିନା ଶୀତ ପୁରା ଅଲଗା ପ୍ରକାର ହେଉଛି। ମାମୁଁ ତାର ସେଇଠି ଶୋଇଥାଉ। ହେଇ କମ୍ ଫାଷ୍ଟ। ଓ ତମର ଯେଉଁ ହସ, କ'ଣ କରୁଥିଲୁ ତୁ? କ'ଣ ଆସିବ? ବାସ ହେଇକି ପିଲା ଥରେ ବାପା ହେଲାଣି, କହୁଛି ମୁଁ କେଟିଏମ୍ ଚଲେଇବି। ପେଟେ ଏମ୍ ପେଟେ ଏମ୍ ପେଟେଇକି ଚଲେଇବ ସେ କିଡ଼ି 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 କେଟିଏମ୍ ଚଲେଇବ ଇଏ। ଆ ଖାଇବା ହେ ତ ଆସୁନୁ।